ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଟୋଟାଲ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ଆପଣ ନିଜ ଫ୍ରେଣ୍ଡର ୟା ଗର୍ଲଫ୍ରେଣ୍ଡର ଫଟୋ, ମାନେ ତା ଗ୍ୟାଲେରୀର ଫଟୋକୁ କିପରି ଆପଣ ନିଜ ଫୋନ୍ରେ ଦେଖିବେ। ତ ସେଇ ସିକ୍ରେଟ୍ ଟ୍ରିକ୍ ବିଷୟରେ ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ସତର୍କ ସୂଚନା ଦେଉଛି ଯେ ଏଇ ଭିଡ଼ିଓକୁ କୌଣସି ଖରାପ କାର୍ଯ୍ୟରେ ବ୍ୟବହାର କରିବେନି। ଯଦି କୌଣସି ଖରାପ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଦାୟୀ ଆପଣ ରହିବେ। କାହିଁକିନା ଏହା କେବଳ ଏଜୁକେସନାଲ ପର୍ପଜ୍ ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି, ଆପଣଙ୍କୁ ଜଣାଇ ଦେବା ପାଇଁ ଯେ ଆପଣଙ୍କ ଫୋନ୍ରେ ବି ଏମିତି ଜଣେ କରିକି ତା ମୋବାଇଲରେ ସେ ଫଟୋ ଦେଖିପାରେ, ଯେମିତି ଆପଣ ଦେଖୁଛନ୍ତି। ତେଣୁ ଟୋଟାଲି ଭିଡ଼ିଓକୁ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେନି। ଦେଖିନିଅନ୍ତୁ ଏହା କିପରି ହେଉଛି ଯେ ଆପଣ କାହାର ବି ଫଟୋକୁ ଆପଣ ନିଜ ଫୋନ୍ରେ କିପରି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ନିଜର ଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡର ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ, ସେ ଯାହା ତା ଫୋନ୍ରେ ଫଟୋ ରଖିଛି ସବୁକିଛି ଫଟୋ ଆପଣ ନିଜ ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଯାହା ମୁଁ ଆପଣଙ୍କୁ ବତାଉଛି ସେଇ ଅନୁସାରେ ଆପଣ ଯଦି କରୁଛନ୍ତି, ତେବେ ଆପଣ ତାର ମୋବାଇଲର ଫଟୋ ଆପଣ ମୋବାଇଲରେ ଦେଖିପାରିବେ। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ତା ମୋବାଇଲକୁ ଆପଣ 1ରୁ 2 ମିନିଟ୍ ପାଇଁ ନେଇ ଆସିବାର ଅଛି, ମାଗି ଆଣିବେ। ତାପରେ ଆପଣ ତା ମୋବାଇଲର ଗୋଟେ ଆପ୍ଲିକେସନକୁ ଓପନ୍ କରିବେ। ତାର ମୋବାଇଲର ସେ ଆପ୍ଲିକେସନଟି ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି, ସେଟା ଅଲରେଡ଼ି ପ୍ରି ଇନଷ୍ଟଲ୍ ହେଇକି ଆସିଥାଏ। ନାଁ ହେଉଛି ତାର ଫଟୋସ୍। ଭଲସେ ଦେଖନ୍ତୁ, ଏଇ ଆପ୍ଲିକେସନଟି ସମସ୍ତଙ୍କ ମୋବାଇଲରେ ରହିଥାଏ। ତ ସେଇ ଆପ୍ଲିକେସନକୁ ଆପଣ ଓପନ୍ କରିବେ। ଯେମିତି ଆପଣ ଓପନ୍ କରିନେବେ, ତା ମୋବାଇଲରେ ଯେତିକି ସବୁ ଫଟୋ ଥିବ ସେଇ ଫଟୋ ଗୁଡ଼ିକ ଆସିଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇଠି ଆପଣଙ୍କୁ ଉପରେ ଗୋଟେ ଅପସନ୍ ଦେଉଛି। ଦେଖନ୍ତୁ ଭଲସେ, ଉପରେ ଆପଣଙ୍କୁ ଗୋଟେ ଅପସନ୍ ଦେଉଛି ଯେଉଁଟାକି ଆକାଉଣ୍ଟ ଅପସନ୍, ଜିମେଲ୍ ID। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇ ଯେଉଁ ଆକାଉଣ୍ଟଟି ଅଛି, ତ ଯେଉଁ ଜିମେଲ୍ ID ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଏଇଠି ଭଲସେ ଦେଖନ୍ତୁ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆଡ୍ ଏନାଦର ଆକାଉଣ୍ଟ ଅଛି। ଭଲସେ ଦେଖନ୍ତୁ, ଆଡ୍ ଏନାଦର ଆକାଉଣ୍ଟ ଅଛି। ଆଡ୍ ଏନାଦର ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର ଇମେଲ୍ ID ୟା ଗୋଟେ ନୂଆ ଇମେଲ୍ ID create କରିକି ଏଠି ଆଡ୍ କରିଦେବାର ଅଛି। ଭଲସେ ଦେଖନ୍ତୁ, ଏଇଠି ଆପଣ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ଯାହା ବି କିଛି ସେଟଅପ୍ କରିକି ଆପଣ ଗୋଟେ ଇମେଲ୍ ID ଏଠି ଆଡ୍ କରିନେବେ। ଆଡ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ସେଇ ଇମେଲ୍ IDକୁ ଗୁଗୁଲ୍ ଫଟୋସରେ ଦେଇଦେବାର ଅଛି, ବାସ୍। ତାପରେ ଆପଣଙ୍କୁ ଆଉ ଗୋଟେ ଛୋଟିଆ କାମ କରିବାର ଅଛି। ପୁଣି ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଯେଉଁ ବ୍ୟାକଅପ୍ଟି ଅଫ୍ ଅଛି, ତାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣ ସେଟିଂ କରିନେବେ ଅନ୍ କରିକି। ତାପରେ ଆପଣଙ୍କର ଯାହା ବି ତା ମୋବାଇଲର ଫଟୋ ଥିବ ସବୁ, ଆପଣ ଯେମିତି ସେଇ ଇମେଲ୍ IDକୁ ଆପଣଙ୍କ ମୋବାଇଲରେ ଲଗ୍ଇନ୍ କରିବେ, ସାଙ୍ଗେ ସାଙ୍ଗେ ଆପଣ ସେଇ ଫଟୋସ୍ ଆପ୍ଲିକେସନକୁ ଗଲେ ତା ମୋବାଇଲରେ ସବୁକିଛି ଫଟୋ ଆପଣଙ୍କ ମୋବାଇଲରେ ଦେଖାଇବାକୁ ଲାଗିବ। ତ ଫ୍ରେଣ୍ଡସ୍, ତେବେ ଆପଣ କ'ଣ କରିବେ ଜାଣିପାରିଲେ। ପ୍ରଥମେ ତା ମୋବାଇଲକୁ ନେଇ ଆସିବେ, ଫଟୋସ୍ ଆପ୍ଲିକେସନକୁ ଓପନ୍ କରି ଆପଣ ସେଠି ଗୋଟେ ନୂଆ ଜିମେଲ୍ ID add କରିନେବେ। ତାପରେ ସେଇ ଜିମେଲ୍ IDକୁ ଆପଣଙ୍କ ମୋବାଇଲରେ ଯେମିତି ଆଡ଼୍ କରିବେ, ତା ମୋବାଇଲର ଯାହା ବି ସବୁ ଫଟୋ ଥିବ ବ୍ୟାକଅପ୍ ହେଇକି, ସବୁ ଫଟୋ ଗୁଡ଼ିକ ଆପଣଙ୍କ ମୋବାଇଲରେ ଶୋ କରିବାକୁ ଲାଗିବ। ତ ଫ୍ରେଣ୍ଡସ୍, ତେବେ ଆପଣ ଜାଣିପାରିଲେ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହୁଅନ୍ତି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.